ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, 5ଟି ବିଭାଗର 11ଟି ପ୍ରସ୍ତାବକୁ ଅନୁମୋଦନ। ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ତିଆରି ହେଉଥିବା ନୂଆ ନୂଆ ବସ୍ଷ୍ଟାଣ୍ଡ ଏବଂ ସବୁ ପୁରୁଣା ବସ୍ଷ୍ଟାଣ୍ଡକୁ ଏହି ଯୋଜନା ଅଧୀନକୁ ଅଣାଯିବ। ବର୍ତ୍ତମାନ 318 ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଉଥିବା ବେଳେ ପୁରୁଣା ବସ୍ଷ୍ଟାଣ୍ଡକୁ ନବୀକରଣ କରାଯିବ। ଏଥିପାଇଁ ₹3400 କୋଟି ଖର୍ଚ୍ଚ ହେବ। ସେହିପରି ପଞ୍ଚାୟତରାଜ ବିଭାଗର ପାନୀୟ ଜଳ ଯୋଗାଣ ରକ୍ଷଣାବେକ୍ଷଣ ନୀତି 2026କୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ନୂଆ ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ପାଇଁ ଗାଁ ଓ ପଞ୍ଚାୟତର କ'ଣ ଦାୟିତ୍ୱ, ରକ୍ଷଣାବେକ୍ଷଣ ପାଇଁ କେତେ ଟଙ୍କା ଦିଆଯିବ, ତୃତୀୟ ପକ୍ଷ ଦ୍ୱାରା କ୍ୱାଲିଟି ଚେକ୍ ଭଳି ସବୁ ଦିଗକୁ ନେଇ ଏହି ନୀତିରେ ଗୁରୁତ୍ୱାରୋପ କରାଯାଇଛି। ଜଳସମ୍ପଦ ବିଭାଗର 5 ଟେଣ୍ଡରକୁ ବି ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ପାର୍ବତୀଗିରି ମେଗାଲିଫ୍ଟ ଇରିଗେସନ ପ୍ରକଳ୍ପ ଅଧୀନରେ ବିଭିନ୍ନ 5ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। କଟକରେ 135 କୋଟିର ହାଡୁଆ ଜଳସେଚନ ପ୍ରକଳ୍ପକୁ ଅନୁମୋଦନ ମିଳିଛି। 3600 ହେକ୍ଟର ଜମିକୁ ପାଣି ଯୋଗାଇ ଦେବାକୁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନର ବ୍ୟବସ୍ଥା କରାଯିବ, ଯାହାଦ୍ୱାରା 76 ଗାଁରେ ଜଳସେଚନ ବ୍ୟବସ୍ଥା ହୋଇପାରିବ। ସେହିପରି 204 କୋଟିର ପାର୍ବତୀଗିରି ମେଗାଲିଫ୍ଟ ଜଳସେଚନ ପ୍ରକଳ୍ପ ଜରିଆରେ 6210 ହେକ୍ଟର ସମ୍ବଲପୁରରେ ଜଳସେଚିତ ହେବ। ସୋନପୁର ତେଲ ନଦୀରେ 170 କୋଟିର କ୍ଲଷ୍ଟର 30 ପ୍ରକଳ୍ପ ଜରିଆରେ 6000 ହେକ୍ଟର ଜମି ଜଳସେଚିତ ହେବ। 158 କୋଟିର ଯାଜପୁର ଖରାସୁଆ ବ୍ରାହ୍ମଣୀ ନଦୀରେ କ୍ଲଷ୍ଟର 37 ପ୍ରକଳ୍ପ ଦ୍ୱାରା 6000 ହେକ୍ଟର 73 ଗାଁ ପାଣି ପାଇପାରିବ ଏବଂ କେନ୍ଦୁଝରରେ 93 କୋଟି ବ୍ୟୟରେ କ୍ଲଷ୍ଟର 38 ପ୍ରକଳ୍ପ, ଯାହାଦ୍ୱାରା 4280 ହେକ୍ଟର ପାନପୁର ଅଞ୍ଚଳରେ ଜମି ଜଳସେଚିତ ହେବ।
ଜଳ ସମ୍ପଦ ବିଭାଗ ତରଫରୁ 5ଟା ଟେଣ୍ଡର ଆପ୍ରୁଭ୍ କରାଯାଇଛି। ସେଇଟା ମୁଁ ଗୋଟେ ପରେ ଗୋଟେ କହୁଛି। ପ୍ରଥମ ହେଲା ହାଡୁଆ ପ୍ରୋଜେକ୍ଟ ଅଛି। ଏଇଟା କଟକ ଡିଷ୍ଟ୍ରିକ୍ଟର ନରସିଂହପୁର, ବଡ଼ମ୍ବା ଓ ଟିଗରିଆ ବ୍ଲକର। ଏଇଥିରେ 3600 ହେକ୍ଟେର ଆମେ ପାଣି ମାଡ଼ୁଛୁ। ସେଇଥିରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ତାର ଟେଣ୍ଡର ଆଜି ଆପ୍ରୁଭ୍ ହେଲା। ସେଇଥିରେ ବାକି 3ଟା ଆଉ ଆଜି ଅନୁମୋଦନ ହେଲା ଗୋଟେ। ତାପରେ ନେକ୍ସଟ ହେଇଛି କ୍ଲଷ୍ଟର 30। ଏଇଥିରେ ମଧ୍ୟ 4ଟା ଲିଫ୍ଟ ଇରିଗେସନ୍ ପଏଣ୍ଟସ୍ ଅଛି और ଏଇଥିରେ ମଧ୍ୟ 6000 ହେକ୍ଟେର ପାଣି, କିନ୍ତୁ ଏଇଟା ସୋନପୁରରେ ହେବ। ସୋନପୁରରେ କେଉଁଠୁ ଆମେ ପାଣି ନେବୁ? ତେଲ ନଦୀରୁ ନେବୁ। ଗୋଟେ ଆଇସ୍ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଅଛି କପାସିରାରେ, ଆଉ ତେଲ और ସୁକତେଲର ଯେଉଁଠି କନଫ୍ଲୁଏନ୍ସ ହେଉଛି ସେଇ ଜାଗାରୁ ପାଣି ନିଆଯିବ। ତାପରେ ତାକୁ ପାଇପ୍ ଜରିଆରେ ଆମେ 47 ସୋନପୁରର ଗାଁକୁ ପାଣି ମାଡ଼ିବୁ। और ଏଇଥିରେ ମଧ୍ୟ ଯେହେତୁ ମାଇକ୍ରୋ ଇରିଗେସନ୍ ଜରିଆରେ ହେଇପାରିବ, କ୍ୟାଶ୍ କ୍ରପ୍ସ ମଧ୍ୟ କରିପାରିବେ। 170 କୋଟି ଟଙ୍କାର ଏଇଟା ଗୋଟେ ପ୍ରକଳ୍ପ କରାଯାଉଛି।